ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। Educational updates, recruitment news, preparation and educational videos ପାଇଁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ, ସପୋର୍ଟ କରିବାକୁ ଅନୁରୋଧ। ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେଥିରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଆପଣମାନେ ଆବଶ୍ୟକ PDF file ସହିତ ଏକ୍ସଟ୍ରା ଇନଫର୍ମେସନ୍ ସବୁ ପାଇଯାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଗୋଟେ ଗୁଡ୍ ନ୍ୟୁଜ୍ରୁ। ଦେଖି ନିଅନ୍ତୁ, Government of Odisha GA and PG ଡିପାର୍ଟମେଣ୍ଟର 11 April 2022ର ଏଇ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ରହିଛି। ନୋଟିସ୍ ନମ୍ବର ଦେଖିପାରୁଥିବେ 9897। ଏଠି କ୍ଲିଅରଲି ମେନସନ୍ କରାଯାଇଛି, "The Government of Odisha is pleased to make the following rules to regulate the procedure of recruitment to different post and services in the state government, namely." ତେବେ ଓଡ଼ିଶାରେ ଯାହା ବି ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେ ସମ୍ପର୍କିତ ଏଇ ରୁଲ୍ଟି ତିଆରି କରି ସରକାର ଖୁସି ଅଛନ୍ତି। ତେବେ ଚାଲନ୍ତୁ ଦେଖିନେବା ରୁଲ୍ଟି କ'ଣ। ରୁଲ୍ଟି କୁହାଗଲା, Odisha discontinuance of payment of application and examination fee for the recruitment to different post and services in the state government rules 2021. ତାମାନେ ରୁଲ୍ର ନାଁରୁ ଆପଣ, ଟାଇଟେଲରୁ ଆପଣ ଜାଣିପାରୁଛନ୍ତି ରୁଲ୍ଟି କ'ଣ। ବର୍ତ୍ତମାନ ଓଡ଼ିଶାରେ ଯାହା ବି ରିକ୍ରୁଟମେଣ୍ଟ ଆସିବ, ସେଥିପାଇଁ ଆପଣମାନେ ଯେଉଁ ଏକ୍ଜାମ୍ ଫି ଦେଉଛନ୍ତି, ଆଉ ଆପଣମାନଙ୍କୁ ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ଆପଣମାନେ ଯେଉଁ UR, SEBC, SC, ST ସମସ୍ତ କାଟାଗୋରୀ, କୌଣସି କାଟାଗୋରୀ ମାନେ ଆଉ ଏକ୍ଜାମ୍ ଫି ଦେବେନି। ସେମାନେ ଫ୍ରିରେ ସବୁ ଆପ୍ଲାଏ କରିପାରିବେ ଏବଂ ରିକ୍ରୁଟମେଣ୍ଟରେ ଅଂଶଗ୍ରହଣ କରିପାରିବେ। ତେଣୁ ସେଇ ରୁଲ୍ଟି ଏଠି ରହୁଛି, ଦେଖିନ, discontinuance of payment of application. ତେବେ ଏଇଟା କେଉଁମାନଙ୍କ ପାଇଁ ଲାଗୁ ହେବ ଦେଖିନିଅନ୍ତୁ। ରିକ୍ରୁଟିଂ ଏଜେନ୍ସି ରହୁଛନ୍ତି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟା ଆପଣମାନଙ୍କର ରହୁଛି OPSC। ତାପରେ ଆପଣ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା ରହୁଛି OSSC, under the Odisha Staff Selection Commission Rule 1993। ତାପରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟା ରହୁଛି OSSSC, right? ତାପରେ under the Odisha Subordinate Staff Selection Commission and such other agency. ଦେଖନ୍ତୁ, ଏଠି OPSC, OSSC, OSSSସିରେ ଯେତେ ପୋଷ୍ଟ ଆସୁଛି, ଆପଣଙ୍କୁ କୌଣସି ପୋଷ୍ଟ ପାଇଁ ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ତା ସହିତ and such other agencies as the state government may by notification declare in this behalf. ଦେଖନ୍ତୁ, ଅଦର ଏଜେନ୍ସିମାନଙ୍କ ପାଇଁ ମଧ୍ୟ ଏଇଟା କାର୍ଯ୍ୟକାରୀ କରାଯିବ। ବଟ୍ ଏଇଠି ମେନସନ୍ କରାଯାଇଛି, ଏଠି ଅଦର ଏଜେନ୍ସି ଆଉ ଯାହା ବି ଏଜେନ୍ସି ଆପଣମାନଙ୍କର ରହୁଛି, DSC ରହୁଛି, OAVS ରହୁଛି, ସେମାନଙ୍କ ପାଇଁ ମଧ୍ୟ ଏଇଟା କାର୍ଯ୍ୟକାରୀ ହେବ। ଦେଖିନିଅନ୍ତୁ, ଏଠି ଲାଷ୍ଟକୁ ଆପଣମାନଙ୍କର କ୍ଲିଅରଲି ମେନସନ୍ ଅଛି। ଦେଖିନିଅନ୍ତୁ, ଏଠି no application of examination fee shall be collected from any applicant for applying or appearing in the recruitment or test or examination conducted by any recruiting agency for appointment to the post and services under the state government. ଦେଖିନିଅନ୍ତୁ, ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଦେଖିए, no application or examination fee shall be collected from any applicant for applying or appearing in the recruitment test or examination conducted by any recruiting agency for appointed to the post. ତେଣୁ ଏଠି ଏନି ରିକ୍ରୁଟିଂ ଏଜେନ୍ସି ମିନ୍ସ ଓଡ଼ିଶାରେ ଯେକୌଣସି ଏଜେନ୍ସି, ଗଭର୍ଣ୍ଣମେଣ୍ଟ ଏଜେନ୍ସି ଆପଣମାନଙ୍କୁ ରିକ୍ରୁଟ୍ କରୁଛନ୍ତି, ସେଥିପାଇଁ ଆପଣମାନେ ଯଦି ଆପ୍ଲାଏ କରିବେ, ତେବେ ଏଇଟା ନିଶ୍ଚିତ ଭାବେ ଆଶା କରିବୁ OVC ହେଉ, ଆପଣମାନଙ୍କର DSC ହେଉ, ଆପଣମାନଙ୍କର ଯେଉଁ SC and ST ଡିପାର୍ଟମେଣ୍ଟରେ ଯେଉଁ ଜେଟି ଆପଣମାନେ ଆପ୍ଲାଏ କରୁଛନ୍ତି, ସେଥିରେ ସବୁଥିରେ କାର୍ଯ୍ୟକାରୀ ଆଗାମୀ ଦିନରେ ହେବ। ସେ ବିଭାଗ ଦ୍ୱାରା ମଧ୍ୟ ଏଠି ନୋଟିଫିକେସନ୍ ବାହାରିବ। ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏଠି ଗୋଟେ ଗୁଡ୍ ନ୍ୟୁଜ୍। ତାପରେ ଦେଖିନିଅନ୍ତୁ, ଓଷ୍ଟେଟ୍ରେ ସବୁ ମୂଲ୍ୟାୟନରେ ତ୍ରୁଟି ଥିଲା। ଗତକାଲି ପିଲାମାନେ ଯାଇଥିଲେ, ସେଠି ସଭାପତିଙ୍କୁ ମିଟ୍ କରିଛନ୍ତି। ସଭାପତିଙ୍କୁ ଜଣାଇବା ପରେ ସଭାପତି କହିଛନ୍ତି, ଆକ୍ଚୁଆଲି ଆମର ପରୀକ୍ଷା ପ୍ରୋସେସରେ କୌଣସି ତ୍ରୁଟି ନାହିଁ, କୋଶ୍ଚିନ୍ରେ ମଧ୍ୟ କୌଣସି ତ୍ରୁଟି ନାହିଁ। ଯଦି କିଛି ତ୍ରୁଟି ଅଛି, ତେବେ ନିଶ୍ଚିତ ଭାବେ ପିଲାମାନଙ୍କୁ ଆମେ ସପୋର୍ଟ କରିବୁ। ଏଠି ଦେଖି ନିଅନ୍ତୁ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଷ୍ଟେଟ୍ ମୂଲ୍ୟାୟନରେ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୋଇଥିବା ଅଭିଯୋଗ ଉଠିଛି। ବିଭିନ୍ନ ପେପରରେ କମ୍ ମାର୍କ ରଖିଥିବା ଯୋଗୁଁ ପରୀକ୍ଷାର୍ଥୀ ଅକୃତକାର୍ଯ୍ୟ ହୋଇଛନ୍ତି। କମ୍ ନମ୍ବରରେ ଥିବା ଯୋଗୁଁ ବହୁ ପରୀକ୍ଷାର୍ଥୀ ପରୀକ୍ଷାର ଅକୃତକାର୍ଯ୍ୟ ହୋଇଛନ୍ତି। ଏଥିପାଇଁ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାର ପରୀକ୍ଷାର୍ଥୀମାନେ ବୋର୍ଡ଼ ସଭାପତି ଏବଂ କଣ୍ଟ୍ରୋଲରଙ୍କୁ ଭେଟିଛନ୍ତି। ପରୀକ୍ଷା ଖାତାକୁ ପୁଣି ଥରେ ଯାଞ୍ଚ କରି ନୂତନ ମୂଲ୍ୟାୟନ କରିବାକୁ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ବୋର୍ଡ଼ ସଭାପତି ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ପଚାରିବାରୁ ସେ କହିଥିଲେ ଯେ ପରୀକ୍ଷା ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ଯେଉଁ ପରୀକ୍ଷାର୍ଥୀମାନେ କମ୍ ମାର୍କ ରଖିଥିବା ଅଭିଯୋଗ କରୁଛନ୍ତି, ସେମାନେ ଲିଖିତ ଭାବେ ବୋର୍ଡ଼କୁ ଜଣାନ୍ତୁ। ଯଦି କୌଣସି ତ୍ରୁଟି ଥିବ, ନିଶ୍ଚିତ ବିଚାରକୁ ନିଆଯିବ। ତେଣୁ ନିଶ୍ଚିତ ଓଏସ୍ଟେଟ୍ରେ ତ୍ରୁଟି ପରିଲକ୍ଷିତ ହୋଇଛି, ଆମେ ଦେଖିଛୁ। ତେଣୁ ନିଶ୍ଚିତ ଭାବେ ଆପଣମାନେ ଲିଖିତ ଅଭିଯୋଗ କରନ୍ତୁ ବୋର୍ଡ଼ର ଉପସଭାପତିଙ୍କ କଥା ଅନୁଯାୟୀ। ତେଣୁ ନିଶ୍ଚିତ ଭାବେ ଆପଣମାନେ ନ୍ୟାୟ ପାଇପାରିବେ। ତାପରେ ଦେଖି ନିଅନ୍ତୁ, କମିବ ବିଦ୍ୟାଳୟର ଖରା ଛୁଟି। ତେଣୁ ଆପଣମାନେ ଆଜି ଆପଣମାନଙ୍କର ଶିକ୍ଷା ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ବସିବ, ଯେଉଁ ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଯେ ଆପଣମାନଙ୍କର ପ୍ରାଇଭେଟ୍ ସ୍କୁଲରେ କୁହନ୍ତୁ କିମ୍ବା ଆପଣମାନଙ୍କର ସେଣ୍ଟ୍ରାଲ ସ୍କୁଲ କୁହନ୍ତୁ, ଅପ୍ରେଲ 4ରୁ ସେମାନଙ୍କର ଶିକ୍ଷାବର୍ଷ ଆରମ୍ଭ ହୋଇଗଲାଣି। ବଟ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ସେସବୁ ବା ଶିକ୍ଷାବର୍ଷ ଆରମ୍ଭ ହୋଇନି। ତେଣୁ ନିଶ୍ଚିତ ଭାବେ ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି, ସମ୍ବେଦନଶୀଳ ବିଷୟ ରହୁଛି। ତେଣୁ ସେ ସମ୍ପର୍କରେ ଆଜି ବସିବ। ଆପଣମାନେ ଦେଖିପାରୁଥିବେ, 4ଟାରେ ବୈଠକ ହେବ। ଏଥିରେ ପାଠପଢ଼ା ସମ୍ବନ୍ଧରେ ସମୀକ୍ଷା ସହ ନୂଆ ଶିକ୍ଷାବର୍ଷ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏ କରୋନା ଯୋଗୁଁ 2 ବର୍ଷ ପିଲାଙ୍କର ସ୍କୁଲ ବନ୍ଦ ଥିଲା, ତେବେ ପିଲାଙ୍କର ପାଠପଢ଼ା ବହୁତ କମ୍ ହେଇଛି, ସିଲାବସ୍ ମଧ୍ୟ କମ୍ପ୍ଲିଟ୍ ହେଇନି। ତେଣୁ ଏଇ ଖରା ଛୁଟିରେ ଶିକ୍ଷକମାନେ ସ୍କୁଲ କରିବେ, ପିଲାମାନେ ଅଳ୍ପ ସମୟ ପଛେ ଦିନକୁ 2 ଘଣ୍ଟା କି 3 ଘଣ୍ଟା ପାଠ ପଢ଼ିବେ ଏବଂ ଶିକ୍ଷକମାନେ ସେମାନଙ୍କର କୋର୍ସ କମ୍ପ୍ଲିଟ୍ କରିବେ। ତେଣୁ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଆଜି ନିଆଯିବ ଏବଂ ବିଭାଗ ମଧ୍ୟ ବିଭିନ୍ନ ଶିକ୍ଷା ସଂଘ ସହିତ ଏ ସମ୍ପର୍କରେ ଆଲୋଚନା କରିବ। ଏ ଥିଲା ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ତାପରେ ଦେଖି ନିଅନ୍ତୁ, 13ରୁ ନବମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା, ନୋଡାଲ ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର। ତେଣୁ ବର୍ତ୍ତମାନ 13ରୁ ଆପଣମାନେ ଜାଣିଛନ୍ତି ପରୀକ୍ଷା ହେବ ସମେଟିଭ୍ ଆସେସମେଣ୍ଟ 2 ନବମ କ୍ଲାସ୍ର। ତେଣୁ ସେଥିପାଇଁ ସମୀକ୍ଷା ବୈଠକ ଅନୁଯାୟୀ ବୋର୍ଡ଼ର ସବୁ ସ୍କୁଲରେ ଆଜି ପରୀକ୍ଷା ପ୍ରଶ୍ନପତ୍ର ସବୁ ପହଞ୍ଚିଛି। ତାପରେ ଦେଖିନିଅ, ଯୁକ୍ତ 2 ପରୀକ୍ଷା ଘୁଞ୍ଚିଲା, 3 ବିଷୟର ପରୀକ୍ଷା। ଏଇଠି +2 ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୁକ୍ତ 2ର ଥିଓରି ପରୀକ୍ଷାର କିଛିଟା ପରିବର୍ତ୍ତନ କରାଯାଇଛି। ମେ 19 ତାରିଖରେ ଅନୁଷ୍ଠିତ ଥିବା 3ଟି ବିଷୟର ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। କଳା ଓ ବିଜ୍ଞାନ ବିଭାଗର ଗଣିତ ଓ କଳା ବିଭାଗର ଗୃହ ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗର ବାୟୋଲୋଜି ବିଷୟର ପରୀକ୍ଷା ମେ 31ରେ କରିବାକୁ ଦିନ ଧାର୍ଯ୍ୟ ହୋଇଛି। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହିସବୁ ପରୀକ୍ଷା ଅନୁଷ୍ଠିତ ହେବ। ଅନ୍ୟ ବିଷୟଗୁଡ଼ିକରେ କୌଣସି ପରିବର୍ତ୍ତନ ହୋଇନଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। ଦେଖିନିଅନ୍ତୁ, ଗଣଶିକ୍ଷା ବିଭାଗରେ ୱାଟର ବେଲ୍ କ୍ଲକ୍ କ୍ରୟ ଦୁର୍ନୀତି। କୁହାଯାଉଛି, କାକଟପୁର ବ୍ଲକରେ ପୁରୀ ଜିଲ୍ଲାର 2021 ମାର୍ଚ୍ଚରେ 500 700 ଟଙ୍କାର ୱାଟର ବେଲ୍କୁ 4000 ଟଙ୍କାରେ କିଣାଯାଇଛି। GST bill ମଧ୍ୟ ନାହିଁ, ସେଇ ଘଣ୍ଟା କୌଣସି କମ୍ପାନୀର ମଧ୍ୟ ନାହିଁ, ବ୍ରାଣ୍ଡେଡ଼ କମ୍ପାନୀର। ତେଣୁ ଏଥିରେ ସମସ୍ତେ ସମ୍ପୃକ୍ତି ଥିବା ଜଣାଯାଇଛି, ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି CRCC ଏବଂ ଉପରିସ୍ଥ ଅଧିକାରୀମାନଙ୍କ ପର୍ଯ୍ୟନ୍ତ। ତେଣୁ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ତାପରେ ଦେଖନ୍ତୁ, ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ, ଉଠ ବସ ହୋଇ 9 ଛାତ୍ରୀ ଅସୁସ୍ଥ, ତଦନ୍ତ ନିର୍ଦ୍ଦେଶ ଦେଲେ ଶିକ୍ଷାମନ୍ତ୍ରୀ। ନିଶ୍ଚିତ ଭାବେ ଏଭଳି ଦଣ୍ଡ ପିଲାମାନଙ୍କୁ ଦିଆ ନଯିବା ଉଚିତ। ତାପରେ ଦେଖିନିଅନ୍ତୁ, CBSE ଆରମ୍ଭ କଲାଣି ଓଡ଼ିଶାରେ କେବେ? ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ନୂଆ ବର୍ଷକୁ ନେଇ ବର୍ତ୍ତମାନ ଓଡ଼ିଶା ଶିକ୍ଷା ବିଭାଗରେ ଦ୍ୱନ୍ଦ୍ୱ ଉପୁଜିଛି। ପିଲାମାନଙ୍କର କୋର୍ସ ସରିନି, ପିଲାମାନଙ୍କର ପୂର୍ବ କୋର୍ସ ଶେଷ କରି ନୂଆ ଶିକ୍ଷାବର୍ଷ ଆରମ୍ଭ କରାଯିବ କି ବା ଏବେଠାରୁ ନୂଆ ବର୍ଷ ଶିକ୍ଷାବର୍ଷ ଆରମ୍ଭ କରି ଯାହା ପାଠ ରହିଯାଇଛି ସେ ପାଠକୁ ନୂଆ ବର୍ଷରେ ପଢ଼ାଯିବା ସହିତ ନୂଆ ପାଠ ପୁଣି ପଢ଼ାଯିବ, ଏ ଦ୍ୱନ୍ଦ୍ୱ ରହିଛି। ତେଣୁ ଏ ବର୍ଷ ଆଜି ଆପଣମାନଙ୍କର ଶିକ୍ଷା ବିଭାଗର ସମୀକ୍ଷା ବୈଠକ ବସୁଛି, ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଖରା ଛୁଟି କାଟ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେବାର ବ୍ୟବସ୍ଥା ଆଜି ରହିଛି। ତେଣୁ ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର। ତେଣୁ ଏହିପରି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।